ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଅମ୍ବୁଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଲ ଅଛୁ। ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ମୁଁ ଆଜି ଗୋଟେ ଆପଣଙ୍କୁ ଜିନିଷଟେ ଦେଖେଇବି। ମୁଁ ଆଜି ଗୋଟେ ଜିନିଷଟେ ହଜବେଣ୍ଡକୁ ଲୁଚେଇକିନା ମୁଁ ଗୋଟେ ଆଜି ଜିନିଷଟେ କିଣିଛି। ତାଙ୍କୁ ମାନେ କହିବିନି, ସେଟା କହିବିନି ତାଙ୍କୁ। ମୁଁ ଲୁଚେଇକି କିଣିଛି। ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସେଇ ଜିନିଷଟା ହେଲା ଏଇଟା, ଦେଖନ୍ତୁ ଏଇଠି, ଏଇଠି ଦେଖନ୍ତୁ, ଏଇଟା କ'ଣ? ସେଇ ଜିନିଷଟା ହେଲା ଏଇଟା, ଦେଖନ୍ତୁ, ଏଇଟା ଶୁଖୁଆ ଆଉ ଏଇ ଚିଙ୍ଗୁଡ଼ି। ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି। କେତେ ବଡ଼ ଜିନିଷଟେ ଲୁଚେଇ କିଣି ପକେଇଛି ୟାରେ। କ'ଣ ପାଇଁ କି ମାନେ ଏଇଟା ନି ମୋ ହଜବେଣ୍ଡ ଖାଆନ୍ତିନି, ମାନେ ସେ ଶୁଖୁଆକୁ ଭଲ ପାଆନ୍ତିନି କି ଶୁଖା ଚିଙ୍ଗୁଡ଼ି। କହିବେ କି ଯାହା ବି ଖାଇବ ଫ୍ରେଶ୍ ଫ୍ରେଶ୍ ଖାଇବ, ଏଇ ପଚା ସଢ଼ା ଜିନିଷ କ'ଣ ପାଇଁ ଖାଇବ, ଏମିତି କହିବେ। ସେଇଟା ଭଲ ପାଆନ୍ତିନି, ସେ ଶୁଖୁଆ ଜମା ଖାଆନ୍ତିନି। ହେଲେ ଆଜି ସମସ୍ତେ କିଣିଲେ, ଆସିଥିଲା ଶୁଖୁଆ ବାଲି, ସମସ୍ତେ କିଣିଲେ, ମୁଁ ବି ଟିକେ କିଣି ପକେଇଛି। ଦେଖନ୍ତୁ ଏଇଠି। ତାକୁ ମୁଁ ଆଜି ଖାଇବି ରାନ୍ଧିକି। ମୋତେ ବହୁତ ଇଚ୍ଛା ହେଉଛି ଟିକେ। ମାନେ ଆମ ଘରେ ମୁଁ ଖାଏ, କିନ୍ତୁ ଏଠିକି ଆସିଲା ପରେ ଆଉ ମୁଁ ହଜବେଣ୍ଡ ଖାଉନାହାନ୍ତି ବୋଲି ମୁଁ ଖାଉନଥିଲି। ଆଜି ଆସିଥିଲା ତ ମୋର ଇଚ୍ଛା ହେଲା ଟିକେ, ମୁଁ କିଣି ପକେଇଛି ଆଉ ତାକୁ ବନେଇବି, ଆଜି ଖାଇବି। ତାଙ୍କୁ କହିବିନି, ସେ କହିଲେ କି ନା କହିବେ କି କ'ଣ ପାଇଁ ସେଗୁଡ଼ା ଖାଉଛ, ଦେହ ପା ଖରାପ ହେବ, ଏମିତି କହିବେ। ଦେଖନ୍ତୁ, ମୁଁ ଆଜି ତାଙ୍କୁ ଲୁଚେଇକି ଏଇଟା କିଣିଛି। ସେ ତ ଡ୍ୟୁଟି ପଳେଇଛନ୍ତି, ତାପରେ ମୁଁ ଏଇଟା ଖାଇଦେବି ରାନ୍ଧିକିନା ପୁରା। ଦେଖନ୍ତୁ, ଏଇଠି ଶୁଖୁଆ କିଣିଛି। ଶୁଖୁଆ ସମସ୍ତଙ୍କୁ ଶୁଖୁଆ ଭଲ ଲାଗେ ନା? କାହାକୁ କାହାକୁ ଶୁଖୁଆ ଭଲ ଲାଗେ, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ କହିବେ, ହେଲା। ଦେଖନ୍ତୁ, ଏଟାକୁ ଯାଉଛି ସଫା ସେ ତାକୁ ଧୋଇବି, ତାପରେ ସେଠୁ କରିବି, ଟମାଟୋ ଦେଇକି କରିବି। ଆଉ ଭାବୁଛି ଏଇ ଚିଙ୍ଗୁଡ଼ିଟା ଏଇ ଯେଉଁ ଅଣ୍ଡା, ଆଳୁ, ସାରୁ ସବୁ ଝୋଳରେ ଏଇଟା ପକେଇଦେବି, ଭାଜିକିନା ତେଲରେ ଭାଜିକି ତାକୁ ପକେଇଦେବି। ଲୁଚେଇକି କିଣିଛି ଆଜି। ସେ ଜାଣିଲେ କି କହିବେ କ'ଣ ଏଇଗୁଡ଼ା ଛୁଆମାନଙ୍କୁ ଦବନି ଖାଇବା ପାଇଁ, ତମେ ଖାଅ, ଛୁଆମାନଙ୍କୁ ଦବନି, ଏମିତି କହିବେ। ଛୁଆମାନେ ବି ଏଗୁଡ଼ା ଖାଇବେନି। ମୋ ମାନେ ଓମ୍ ପୂଜାର ଜମା ଇଚ୍ଛା ନାହିଁ ଏଇଗୁଡ଼ାକ ଖାଇବା ପାଇଁ। ଏଇଗୁଡ଼ାକ ମାନେ ଏଟା ଗନ୍ଧରେ ତ ସେ ଦୌଡ଼ିକି ପଳେଇବେ କୁଆଡ଼େ, ଆଉ ଖାଇବେ କ'ଣ? ଚାଲନ୍ତୁ ବନେଇବା ଏବେ। ଭଜା ହେଉଛି ଦେଖନ୍ତୁ। ମୁଁ ଶୁଖୁଆ ମାନେ ଚିଙ୍ଗୁଡ଼ିଟା ଭାଜୁଛି, ଓମ୍ ପୁରା ଦୌଡ଼ିକି ପଳେଇଲାଣି ପୁରା, ମାନେ ତାକୁ ଗନ୍ଧ ଏତେ ଜୋର କହୁଛି, ଏତେ ଜୋର ମମି ଗନ୍ଧ ହେଲାଣି କହିକି ସେ ସିଧା ଦୌଡ଼ିକି ଆଗ ପଳେଇଛି, ଆଉ ଘରେ ରହୁନି। କହୁଛି କଣ ମମି ରୋଷେଇ କରୁଛ, ଏତେ ଜୋର ଗନ୍ଧ ହଉଛି, ଏମିତି କହୁଛି, ପଳେଇଛି ଦୌଡ଼ିକି ନା। ଆଉ ମୁଁ ଶୁଖୁଆଟା ଦେଖନ୍ତୁ ଧୋଇଦେଲିଣି, ଆଉ ଏବେ ରାନ୍ଧିବି। ଦେଖନ୍ତୁ, ଶୁଖୁଆ ଏଇଟା ଧୁଆ ହେଇଗଲା। ମୁଁ ତ ଜଣେ ଖାଇବି, ଆଉ ଦୁଇଟା କି ତିନିଟା ରଖିଥିଲି, ଆଉ ଏତିକି ଟିକେ ବଞ୍ଚିଛି। ଦେଖନ୍ତୁ, ଏତିକି କମ୍ ଅଛି ଏଇଠି, ଆରୁ ଗୋଟେ ନା ଦୁଇଟା ପୁରା। ବେଶୀ କିଣିନି, କମ୍ କିଣିଲି, କାହିଁକି ନା ଘରେ କେହି ଖାଇବେନି, ଆଉ ବେଶୀ ଦିନ ମାନେ ରଖିହେବନି। ଆଜି ହିଁ କିଣି, ଆଜି କିଣି ଖାଇଦେଲେ ଠିକ୍। ଛୁଆମାନେ ପୁରା ମାନେ ଅସନା କରିବେ, ଏଗୁଡ଼ା ଖାଉନାହାନ୍ତି ନା, ସେମାନେ ବାନ୍ତି କରି ପକେଇବେ। ସେଥିପାଇଁ ମୁଁ ଆଉ ବେଶୀ ରଖିନି, ମୋ ପାଇଁ ଖାଲି ଟିକେ ବନେଇକି ବାସ୍ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଏଇଟା ହେଉଛି ଅଣ୍ଡା। ଏଇଟା ଦେଖନ୍ତୁ ଅଣ୍ଡା ଏଇଠି, ଆଉ ଏଇଟା ହେଲା ଆଳୁ, ଆଉ ଏଇଟା ହେଲା ସାରୁ। ଅଣ୍ଡା, ଆଳୁ, ସାରୁ ଏଟାର ଆଜି ତରକାରୀ ହେବ। ଦେଖନ୍ତୁ, ମୁଁ ଛଡ଼େଇ ଦେଇଛି, ଏଇଠି ଛଡ଼େଇ ସାରିଲିଣି। ଏଇଟା ଆମର ତରକାରୀ ହେବ। ଆଉ ଭାତ ହେଇଗଲାଣି, ଏଇଠି ଦେଖନ୍ତୁ ଭାତ ହେଇଯାଇଛି। ଏଇଟା ଆମେ ତରକାରୀ ଏବେ ବନେଇବା ଆଜି। ଆଜି ସବୁ ମିଶେଇକି ସାରୁ, ଆଳୁ, ଅଣ୍ଡା ସବୁ ମିଶେଇକି ଆଜି ତରକାରୀଟେ ହେବ ଆଜି। ଦେଖନ୍ତୁ, ଅଣ୍ଡାକୁ ମୁଁ ଭାଜି ଦେଉଛି ଏବେ। ଭାବୁଛି ଚିଙ୍ଗୁଡ଼ି ଟିକେ ପକେଇକି କରିବି ଭାବୁଛି ଅଣ୍ଡାକୁ। ଦେଖାଯାଉ କ'ଣ ହେଉଛି। କ'ଣ କରିବି ଯେ ଚିନ୍ତା କରିବି, ତରକାରୀ କଲା ବେଳକୁ ହିଁ ଚିନ୍ତା କରିବି। ଚିଙ୍ଗୁଡ଼ି ଟିକେ ବି ପକେଇକି କରିଦେବି। ଅଣ୍ଡା, ଆଳୁ, ସାରୁ, ଚିଙ୍ଗୁଡ଼ି ସବୁ ମିଶିକି ତରକାରୀ କରିଦେବି। ଟମାଟୋ ଦେଇଦେଲି ଦେଖନ୍ତୁ।
ଗୋଟେ ମସଲା କଷି ହେଇଗଲାଣି। ଏଠି ଆଳୁ ପକେଇଦେଲିଣି ମୁଁ। ଦେଖନ୍ତୁ, ଏଇଠି ଆଳୁ ପଡ଼ିଗଲା ମସଲାରେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଆମର। ଏଇ ଫୁଲଟାକୁ ଗୋଟେ କ'ଣ କହନ୍ତି ଦେଖନ୍ତୁ। ଆଉ ଫୁଟିଛି ଏଇଠି ଗୋଟେ, ଏବେ ଗୋଟେ ଗୋଟେ ଫୁଟିବା ଆରମ୍ଭ କରୁଛି। ଦେଖନ୍ତୁ, ଫୁଟିନି, ବହୁତ ସାରା କଢ଼ ହେଇଛି। ଏଇଠି କଢ଼ ହେଇଛି, ଫୁଟିବ। ଏଇଟା ଗୋଟେ ଛୋଟ ଫୁଲ ଆଉ ଏଇଟା ରେଡ଼୍। ଦେଖନ୍ତୁ, ବହୁତ ସାରା କଢ଼ ହେଇଛି, ଏବେ ଫୁଟିବା ଆରମ୍ଭ କରୁଛି। ଏଇଠି ଦେଖନ୍ତୁ, କଢ଼ ହେଇଛି। ସବୁତକ ଫୁଟିଲେ ବହୁତ ସୁନ୍ଦର ଲାଗିବ। ଆଉ ଏଇଟା ଗେଣ୍ଡୁ ଫୁଟିଛି, ରାଣୀ ମଗଦଲ ଆମେ କହୁ ଏଇଟା। ଆଉ ଇତାର ଗୋଟେ ହ୍ୱାଇଟ୍ ଫୁଟିଛି, ଦେଖନ୍ତୁ ଏଇଠି, ମସ୍ତ ଲାଗୁଛି। ଏଇଟା ସବୁଠୁ ମୋତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ହେଇଛି। ବହୁତ ସାରା କଢ଼ ହେଇଛି, ସବୁତକ ଫୁଟିଲେ ମସ୍ତ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏଇଟା ଶୁଖୁଆ ଭଜା ହେଇଗଲା ଏଇଠି। ପୁରା ମାନେ ପୁରା ତାକୁ କଡ଼କଡ଼ାକି ମୁଁ ଭାଜି ଦେଇଛି ଟମାଟୋ ଦେଇକିନା। ଏଇଟା ହେଲା ଗୁଆଁର ଆଳୁ ଭଜା। ଦେଖନ୍ତୁ, ପୂଜା ଓ ମାସିକିନା ସ୍କୁଲରୁ ମାନେ ପୁରା କ'ଣ ଗୋଟେ ମମି ରୋଷେଇ କରୁଛ, ଗନ୍ଧୁଛି ବୋଲି ସେମାନେ ଦି ଜଣ ଯାହା ହେଇଗଲେଣି ପୁରା ଘରେ। ହେଲା ମୋର ଅଣ୍ଡା ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର୍ ଦେଖନ୍ତୁ ପୁରା। ଅଣ୍ଡା ଚିଙ୍ଗୁଡ଼ି ସବୁ ପଡ଼ିଛି ଏଥିରେ ତରକାରୀରେ। ଓମ୍ ପୂଜା ମାନେ ତାଙ୍କର ପୁରା ମାନେ ବିରକ୍ତ ହେଇଗଲେଣି, କ'ଣ ପାଇଁ ସେଗୁଡ଼ା କ'ଣ ରୋଷେଇ କରୁଛ, ଘରେ ଗନ୍ଧ ହେଉଛି, ଶୁଖୁଆ ବୋଲି ଜାଣିନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ତା କଲର୍ ପୁରା। କଲର୍ଟୁ ଦେଖିକିନା ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ ତରକାରୀଟା। ଦେଖନ୍ତୁ, ଚାଲନ୍ତୁ ଖାଇବା ଏବେ। ଜଲ୍ଦି ଜଲ୍ଦି ମାନେ ଖାଇ ଦେଇକିନା ପୁରା ଘରକୁ କ୍ଲିନ୍ କରିଦେବାର ଅଛି। ନହେଲେ ପୁରା ପୂଜା ତ ସେ ପୁରା ଗନ୍ଧରେ କ'ଣ କ'ଣ ହେଲେଣି ବସିକିନା। ଆମ ଘରେ ଶୁଖୁଆ ଖାଆନ୍ତିନି, ମୋତେ ଟିକେ ପସନ୍ଦ ଶୁଖୁଆ, ସେଥିପାଇଁ ମୁଁ ବନେଇ ଦେଇଛି ଯେ ସେମାନେ ସବୁ ପୂଜା ଆସିକି ସ୍କୁଲରୁ ଛି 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 ହେଉଛନ୍ତି, କ'ଣ ଗୋଟେ ରୋଷେଇ କରୁଛ, ଗନ୍ଧ ହେଉଛି, ଗନ୍ଧ ହେଉଛି, ଏମିତି ହେଉଛନ୍ତି। ହଜବେଣ୍ଡ ଆସିଲେ ବି ସେମିତି ହେବେ, କ'ଣ ପୁରା ଘରଟା ଏମିତି ଗନ୍ଧୁଛି ଆଜି, ଏମିତି କହିବେ। ଦେଖନ୍ତୁ, ଚାଲନ୍ତୁ ଖାଇବା। ମୋର ସାରୁ ମୋତେ ବହୁତ ପସନ୍ଦ, ସାରୁ ତକ ନେବି ମୁଁ। ଛୁଆମାନେ ଖାଇବେନି ସାରୁ। ସମସ୍ତେ ଘରେ ପୁରା ଛି ଛି ଥୁ ଥୁ କରୁଛନ୍ତି। ବନେଇଛି ଶୁଖୁଆ ଯେ ଗନ୍ଧ ହେଉଛି ଘର ପୁରା। ଆଉ କେବେ କରବାନି, ଆଉ ଆଣିବିନି, କେବେ କିଣିବିନି। ସମସ୍ତେ ଛି ଛି ଥୁ ଥୁ। ଓମ୍ ପୂଜା ତ ଜମା ଆଜି ଖାଇବା ପାଇଁ ନାରାଜ, ମାନେ ନାଇଁ ଖାଇବୁନି ଆମେ ଆଜି ଜମା, ଘର କେମିତି ଗନ୍ଧୁଛି ପୁରା, ମାନେ କ'ଣ ରୋଷେଇ କରିଛ ଏମିତି ହେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସନ୍ଧ୍ୟାବେଳେ ଏଇଟା ଟିକେ ତାପରେ ମାର୍କେଟ ପଳେଇ ଆସିଥିଲୁ ହଜବେଣ୍ଡଙ୍କ ସାଙ୍ଗରେ, ମାନେ ମାଛ ନେଇକି ଯିବାର ଥିଲା। ସେ ଶୁଖୁଆର ଯେଉଁ ମାନେ ଖାଇଛି ଆଜି ଦିନ ବେଳେ, ହେଲେ ଘରଟା ତ ପୁରା ମାନେ କ'ଣ ମାନେ ଟିକେ ହେଲେ ବି ବାସ୍ନା ହେବ ରୋଷେଇ ଘର, ଯେତେ ଝରକା କବାଟ ଖୋଲିଲେ ବି ସେ ଟିକେ ମାନେ ସ୍ମେଲ୍ ପୁରା ଏମିତି ଥାଏ। ତ ସେଥିପାଇଁ ଛୁଆମାନେ ବି କହିଦେଲେ, ମମି ଆଜି ଶୁଖୁଆର ବାପା ରାନ୍ଧିକି ଖାଇଛନ୍ତି ଏମିତି କହିଲେ। ଏଠୁ ହେଲା ବେଳକୁ ସେ କହିଲେ କି ହେ ସେଗୁଡ଼ାକ କାହିଁ ଖାଉଛ, ଦେହ ପା ଖରାପ ହେବ ଏମିତି କହିଲେ। କହିଲେ ମମି ଆଜି ଶୁଖୁଆ ଖାଆନ୍ତୁ, ଆମେ ଚାଲ ଫ୍ରେଶ୍ ମାଛ ଆଣିକି ଖାଇବା ଏମିତି ବୋଲି କହିଲେ। ଏଠୁ ଆମେ ଟିକେ ମାର୍କେଟ ଯାଇଥିଲୁ ଆଉ ତାପରେ ଦେଖନ୍ତୁ ଫ୍ରେଶ୍ ମାଛ ପୁରା ମୁଁ ନେଇକି ଆସିଥିଲି। ଆସିକି ଏଇଟା ମୁଁ ରୋଷେଇ ଆରମ୍ଭ କରିଦେଲିଣି। ପୁରା ବଡ଼ ମାଛଟା ଥିଲା, ଆଉ କ'ଣ ମାଛ ନା କ'ଣ ମୁଁ ଜାଣିନି କ'ଣ। ତାପରେ ସେଠୁ ନେଇକି ମିରକାଲି ନା କ'ଣ ଥିଲା ମାଛ ନାଁଟା। ମାଛ ମୁଁ ଖାଏ କିନ୍ତୁ ମାଛର ନାଁ ମୁଁ ଜାଣିପାରେନି। ଖାଲି ଗୋଟେ ଜାଣିଛି କାତି ମାଛ, କାତି ତା ଦେହରେ ଥାଏ ବୋଲି। ଆଉ ଗୋଟେ ଯେଉଁ ମାଛ ଥାଏ କ'ଣ ସେ ମାଛ ନା କ'ଣ ଗୋଟେ ତେଲିଆ ଭଳିଆ ମାଛ ଯେଉଁ ସେଇଟା ମାଛ ଥାଏ, ସେଇଟା ମୁଁ ତେଲିଆ ମାଛ ହିଁ କହେ। ଦେଖନ୍ତୁ ଏଇଟା ମୁଁ ରାନ୍ଧୁଛି ମାଛ ତରକାରୀଟା। ଆଉ କ'ଣ କି ଜଲ୍ଦି ଜଲ୍ଦି ରାନ୍ଧିଦେଲେ ତାପରେ ସେଠୁ ପୁଣି ରାତିରେ ପୁଣି ସେ ଖାଇବେ। ଟାଇମ୍ ବି ହେଇଯାଇଥିଲାଣ ଟିକେ, ଏଥିପାଇଁ ଦେଖନ୍ତୁ ମୋର ଏଇଟା ମସଲା କଷି ହେଇଗଲାଣି, ଏଇଟା ଟମାଟୋ ପକେଇଦେଲି ଆଉ ମାଛଟା ରାନ୍ଧିଦେବି, ତାପରେ ଖାଇବେ। ପୂଜା ବି ସେମାନେ ତ ଦ୍ୱିପହରେ ଆଜି ଖାଇନାହାନ୍ତି ଭଲସେ, ମାନେ ଘର କେମିତି ମାନେ ସ୍ମେଲ୍ ହେଉଛି ବୋଲି ସେଇ ବାସ୍ନାଟା ଶୁଙ୍ଘିକି ଆଉ ଭଲ ଲାଗୁନି ମମି, ଭଲ ଲାଗୁନି ଏମିତି ହେଲେ ଛୁଆ ଦୁଇଟା ଖାଇନାହାନ୍ତି। ଏଥିପାଇଁ ମୁଁ ଏଇଟା ରାନ୍ଧିଛି। ଦେଖନ୍ତୁ, ମାଛ ଏଇଟା ରନ୍ଧା ହେଇଛି, ମାଛ ଆଉ ତା ସାଙ୍ଗରେ ଶିମ୍ବ ଆଳୁ ତରକାରୀ କରିଥିଲି, ଟମାଟୋ ଖଟା କରିଥିଲି, ଡାଲି ବି ହେଇଥିଲା ସବୁ ଏଠୁ। ଆଉ ମୁଁ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଦେଖାହେବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଭିଡ଼ିଓ ଭଲ ଲାଗିଲେ। ରହିଲି, ବାଏ।